ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଡ଼ା ବଜାରର ଏକ ମିଠା ଦୋକାନରେ ଅଗ୍ନିକାଣ୍ଡ। ଗ୍ୟାସ୍ ପାଇପ୍ ଲିକ୍ ହୋଇ ନିଆଁ ଲାଗିଥିବା ସୂଚନା। ଅଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷୟକ୍ଷତିର ଆକଳନ ହୋଇନାହିଁ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରୁ ବାଜ ପକ୍ଷୀ ଛୁଆ ଉଦ୍ଧାର। ତିନିଟି ବାଜ ପକ୍ଷୀ ଛୁଆ ଉଦ୍ଧାର କଲା ବନ ବିଭାଗ ଟିମ୍। ଚିକିତ୍ସା ପାଇଁ ସେମାନଙ୍କୁ ନନ୍ଦନକାନନକୁ ପଠାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଅବ୍ୟବସ୍ଥା ଅଭିଯୋଗ। ପ୍ରତିବାଦରେ ବିଜେପି ପକ୍ଷରୁ ବ୍ଲକ କୃଷି କାର୍ଯ୍ୟାଳୟ ଘେରାଉ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ଜିଲ୍ଲା କୃଷି ଅଧିକାରୀ।
ଚାଷୀକୁ ଚିହ୍ନଟ କରିବା ପାଇଁ ଆମ ସରକାର କହୁଛନ୍ତି, ଆଜି ପର୍ଯ୍ୟନ୍ତ ଚାଷୀକୁ ଏମାନେ ଚିହ୍ନଟ କରିପାରୁନାହାନ୍ତି। ଆମେ ତାଙ୍କୁ କହିବା ପାଇଁ ଆସିଥିଲୁ, ଏଠି କିଛି ଦଳ ଦେଖନ୍ତୁ ନାହିଁ, ଏଠି ଯେଉଁମାନେ ଚାଷୀ ଅଛନ୍ତି ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ ବିହନ, ଆମର ସରକାରଙ୍କର ଯେଉଁ ମାଗଣା ସବୁ ସ୍କିମ୍ ସବୁ ଆସିଛି ତାଙ୍କ ପାଖକୁ କେମିତି ପହଞ୍ଚିବ।
ବହୁତ ଜାଗାରେ ବଣ୍ଟା ବଣ୍ଟି ଷ୍ଟାର୍ଟ ହେଲାଣି, କିନ୍ତୁ ଏଠି ବର୍ତ୍ତମାନ ଏଯାବତ କିଛି ଡିଷ୍ଟ୍ରିବ୍ୟୁସନ୍ ହେଇନି। ଶୁଣି ମୁଁ ଆସିଲି, କ'ଣ ଅସୁବିଧା ହେଇଛି। ତାପରେ ଇରି ଯେଉଁ ଆମର ସଂସ୍ଥା ନେଇଛି, ସେ କେତେ ଗୁଡ଼ା ଜାଗାରେ NGO ତା'ର ଆପଏଣ୍ଟମେଣ୍ଟ କରିଛି।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ତମିଆ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ମିଲର ଆସୁନଥିବାରୁ ଧାନକୁ ଖରା ଓ ଶୀତରେ ଜଗି ରହୁଛନ୍ତି ଚାଷୀ। ଧାନ ଉଠୁନଥିବାରୁ ଚାଷୀଙ୍କ ଖାତାକୁ ଆସୁନି ଟଙ୍କା।
ପ୍ରଶାସନকে ବି ଯେତେ ଆମେ କହିଲେ ବି, ଲିଖିତ ଆକାରରେ ବି ଥରେ ଦେଇଥିଲୁ। ତାରପରେ ଆମେ ବାଇ ଫୋନ୍ ବି କଣ୍ଟାକ୍ଟ କରୁଛୁଁ ଅଫିସ୍ ତରଫରୁ, ସୋସାଇଟି ତରଫରୁ, ସେମାନେ ବି ଚୁପ୍ ରହୁଛନ୍, ଗାଡ଼ି ଯିବା ଯିବା ବୋଲୁଛନ୍, ଯାହାର ଫଳରେ ଆମର ଧାନ ଖରାରେ ପଡ଼ି ରହୁଛେ।
ଗଙ୍ଗାରାମ ରାଇସ୍ ମିଲ୍ ମାନେ ଗାଡ଼ି ବିଲକୁଲ ନାଇଁ ପଠାବାର୍। କେନ୍ ଦିନେ ହେଲେ ଗୁଟେ, କେନ୍ ଦିନେ ଦୁଇଟା, ମାନେ ଏଥିର୍ଲାଗି ପ୍ରୋବ୍ଲେମଟା ହେଇଛି। ନହେଲେ ଆଜି ମଣ୍ଡି ସରିଯିବାର କଥା ନ। ଆମେ ଚେଷ୍ଟା କରୁଛୁଁ, ହଇରାଣ ତ ନେଇ ହେବାର୍, ଯେହେତୁ ଆମେ ଇନ ତାଙ୍କର ସୁବ୍ୟବସ୍ଥା କରିଛୁଁ। ବାକି ଧାନଟା ଟିକେ ନେଇ ଉଠି ପାରବାର୍ ଆଉ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଜୀବିକା ମିଶନ ଇସି ସଂଘର ବିକ୍ଷୋଭ। 6 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା। ଏନେଇ ଭେରାମାଲ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା।
ସରକାରଙ୍କ ପାଖରେ ଆମେ ବିନମ୍ର ଅନୁରୋଧ କରୁଛୁ, 1.5 ଲକ୍ଷ ଇସିମାନଙ୍କର ଜୀବନ ଜୀବିକାର ପ୍ରଶ୍ନ, ସେମାନଙ୍କର ସମ୍ମାନ, ସେମାନଙ୍କର ଜୀବିକାକୁ ଯେଉଁ ଥଇଥାନ କରନ୍ତୁ, ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ନହେଲେ ଆଗାମୀ ଦିନରେ ଫେବୃଆରୀ 13ରେ ଆମେ ବିଧାନସଭା ଘେରାଉ କରିବୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏକି ଜଣେ ମହିଳା, ମୋର ତାଙ୍କ ନିକଟରେ ବିନମ୍ର ଅନୁରୋଧ, ଯେହେତୁ ସେ ମହିଳା ତେଣୁ ଆମ ମହିଳାମାନଙ୍କ ଦୁଃଖ ସେ ନିଶ୍ଚିନ୍ତ ବୁଝିବେ ଆଉ ରିଷ୍ଟ୍ରକ୍ଚରିଂ ନାମକ ପ୍ରକ୍ରିୟାଟିକୁ ସେ ବନ୍ଦ କରିବେ।
ଫୁଲବାଣୀରେ ଜୀବିକା ମିଶନ ପକ୍ଷରୁ ବିରାଟ ରାଲି ଆୟୋଜିତ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନରେ ପଞ୍ଚାୟତ ସ୍ତରୀୟ ମହାସଂଘକୁ ପୁନର୍ଗଠନ କରିବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏହାସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଚାହୁଁଛୁ ଯେ ଆମେ ଯେଉଁ ସରକାର ଆମକୁ ସ୍କୁଟି ଲୋନ୍ ଦେଇଥିଲେ, ଆଉ ପୁଣି ଜୀବନ ଜୀବିକା ଉପରେ, ଲାଇଭଲିହୁଡ଼ ଉପରେ ଯେଉଁ କାମ କରିକି ଆମେ କିଛି ମାନେ ମିଶନ ଶକ୍ତିରୁ ଲୋନ୍ ନେଇକି ଯେଉଁ କିଛି କରିଥିଲୁ ଜୀବନ ଜୀବିକା, ତ ସେଗୁଡ଼ାକ ଆମେ କେମିତି ଏବେ ଭରପାଇ କରିବୁ, ପଇସା କେମିତି ସୁଝିବୁ?
ଆଠମଲ୍ଲିକ କିଶୋରନଗର ବ୍ଲକ ସମ୍ମୁଖରେ ଗଣଧାରଣା। କିଶୋରନଗରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜୀବନ ଜୀବିକା କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହାସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର 5 ଦୁର୍ଗମ ଅଞ୍ଚଳରେ ପହଞ୍ଚିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତୁରନ୍ତ ଗାଁକୁ ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘ। ଦୀର୍ଘ 2ରୁ 3 ବର୍ଷ ହେବ ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘର ପଞ୍ଜୀକୃତ ଶ୍ରମିକମାନେ ବିବାହ ସହାୟତା ରାଶି ପାଇଁ ଆବେଦନ କରିଥିଲେ। ହେଲେ ଏଯାଏଁ ସେମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଝିଅ ବିବାହର ସହାୟତା ପାଇଁ 50,000 ଟଙ୍କା ପାଇବା କଥା। ଆବଶ୍ୟକ ଦସ୍ତାବିଜ ସହିତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦୀର୍ଘଦିନ ଧରି ସେମାନେ ଦରଖାସ୍ତ କରିଛନ୍ତି। ନିୟମ ମୁତାବକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିସାରିଛି, କିନ୍ତୁ ଜିଲ୍ଲାପାଳଙ୍କ ଅନୁମୋଦନ ପାଇଁ ଜିଲ୍ଲା ଶ୍ରମ ଅଧିକାରିଣୀ ଦରଖାସ୍ତ ଗୁଡ଼ିକୁ ପଠାଇବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଜାତୀୟ ରଗ୍ବି ଚାମ୍ପିୟନ ଟିମ୍ରେ 4 ଜଣ ଓଡ଼ିଆ ଖେଳାଳି। ଉତ୍ତରାଖଣ୍ଡରେ ଆୟୋଜିତ 38ତମ ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର 4 ଜଣ ଖେଳାଳି କୃତିତ୍ୱ ଅର୍ଜନ କରିଛନ୍ତି। ବାରିପଦା ଫେରିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଟିମ୍ ସେଠି ଚାମ୍ପିୟନ ହେଇଛି। ଆମେ ଫାଇନାଲ ବିହାର ଟିମ୍ ସହିତ ଖେଳିଥିଲେ। ଆମକୁ ବହୁତ ଖୁସି ଲାଗୁଛି କି ଆମେ ଗୋଟେ ଏତେ ଛୋଟ ଗାଁରୁ ଯାଇକି ଗୋଟେ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଛୁ ଆଉ ଆମେ ଚାମ୍ପିୟନ ହେଇପାରିଛୁ।
ଆମର ଯୋଉ ଝିଅମାନେ ତିନୋଟି ଉତ୍ତରାଖଣ୍ଡ ଯାଇଥିଲେ 38ତମ ରଗ୍ବି ଫୁଟବଲ ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ। ସେଥିରେ ଚାମ୍ପିଅନ ହେଇ ଫେରିଛନ୍ତି। ତାଙ୍କର ଯେଉଁ ଉତ୍ସାହ ପାଇଁ ଆମମାନଙ୍କର ଫ୍ୟୁଚର କ୍ଲବ ତରଫରୁ ଏବଂ ଆମ ମୟୂରଭଞ୍ଜ ଶିକ୍ଷା ଜିଲ୍ଲା ତରଫରୁ ମଧ୍ୟ ଆୟୋଜନ କରାଯାଇଛି।
ସମ୍ବଲପୁର ଜିଲ୍ଲା ବାମରା ବନାଞ୍ଚଳ ଭୋଜପୁର ରେଞ୍ଜରେ ବନାଗ୍ନି ନିରାକରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ସମ୍ବଲପୁର ଟିସିଏଫ୍ ଯଦୁମଣି କେରକେଟ୍ଟା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଆଁ ଦାଉରୁ ଜଙ୍ଗଲକୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଜିର ଏହି ସଚେତନତା କାର୍ଯ୍ୟକ୍ରମ, ଫାୟାର ସଚେତନତା କାର୍ଯ୍ୟକ୍ରମରେ ଆଜି ଆମର ଯାହା କିଛି ଆମର ଏଠି ସବୁ ଯାହା ଷ୍ଟାଫ୍ ଥିଲେ, ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କଲୁ।
RCCF ଅଫିସରୁ ଆସିଥିଲେ ଆମର କେରକେଟା ବାବୁ ଏବଂ ବାମରା ଅଫିସରୁ ଆସିଥିଲେ ଷଡ଼ଙ୍ଗୀ ବାବୁ। ଆଉ ସେ ବିସ୍ତୃତ ଭାବରେ ଏଇ ଟେକ୍ନିକ୍ ଗୁଡ଼ାକ, ଜଙ୍ଗଲର ଟେକ୍ନିକ୍ ଗୁଡ଼ାକ, ନିଆଁ ଲିଭାଇବା ଟେକ୍ନିକ୍ ଏବଂ ଲୋକଙ୍କୁ ବୁଝେଇବା ବାବଦରେ ବହୁତ ସୁନ୍ଦର ଭାବରେ ବୁଝେଇଲେ।
ଜଗତସିଂହପୁର ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ। ମଣ୍ଡି ସମସ୍ୟାକୁ ନେଇ ଆସନ୍ତା 7 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି ସଂଘ। ବୈଠକରେ କୃଷକ ନେତା ଅକ୍ଷୟ କୁମାରଙ୍କ ସମେତ ବହୁ ଚାଷୀ ଯୋଗ ଦେଇଥିଲେ।
ଯେ ଆଗାମୀ 7 ତାରିଖ ଦିନ ଯଦି ସରକାର ଏ 3 ଦିନ ଭିତରେ ରାସ୍ତା ନ ବାହାର କରନ୍ତି ଜଗତସିଂହପୁର ଜିଲ୍ଲା ପାଇଁ, ତାହେଲେ ଆଗାମୀ 7 ତାରିଖ ଦିନ ଲୋକମାନେ ଧାନ ନେଇକରି ଜଗତସିଂହପୁର କଲେକ୍ଟର ଅଫିସ ଆସିବେ ଏବଂ ସେଇଠି ସରକାର ଧାନ ନିଅନ୍ତୁ, ବିନା କଟିଂ ଛଟିଂରେ ତାଙ୍କ ଧାନ ଯାଉ, ଧାନ ବିକ୍ରି ହେଉ, ଆ ଉପରେ ନିଷ୍ପତ୍ତି ନିଆଗଲା।
ଧାନ 3100 ବଢ଼ିଲା, ଜଗତସିଂହପୁରରେ ମିଲ୍ ଖୋଲୁନି, ଆକୁ ନେଇ ପ୍ରତିକ୍ରିୟା ହେଇଛି। ଆକୁ ବଡ଼ ସଘନ ଆନ୍ଦୋଳନ ହେବ। 2000 ଟଙ୍କାରେ, 1900 ଟଙ୍କାରେ ଗାଁ ଗଣ୍ଡାରେ ବେପାରୀ ଧାନ ବୋହି ନେଉଛନ୍ତି। ସରକାର ମିଲ୍ ଖୋଲିଲା, ସରକାର ଧାନ ଉଠେଇଲା ବେଳକୁ ଆଉ ଚାଷୀ ପାଖେ ଧାନ ନଥିବ, ବେପାରୀ ପାଖରୁ 1000 ଟଙ୍କାରେ ବେପାରୀ ଲାଭ ନେଇ ଧାନ ଉଠିବ।
ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସମାଜସେବୀ ହୃଦାନନ୍ଦ ପଡ଼ିହାରୀଙ୍କ ଏକାଦଶା ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ। ଏହି ସ୍ମୃତି ସଭାରେ ସହରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ମୋଟ 202ଟି ମାମଲାର ଶୁଣାଣି କରାଯାଇଛି। ଯାଜପୁର ଜିଲ୍ଲାର କଣିକାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ନିପୁଣ ଓଡ଼ିଶା ନିପୁଣ ଭାରତର କାର୍ଯ୍ୟକ୍ରମ, ଏହା ସରକାରଙ୍କର ଯେଉଁ NEP 2020 ଜାତୀୟ ଶିକ୍ଷାନୀତିର ଆରମ୍ଭ। ଆମ ବିଦ୍ୟାଳୟର ସାଧୁଗଡ଼େଶ୍ୱର କଲେଜିଏଟ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ PRI member, ଆମ SMCର ସଭାପତି, ଏଇମାନଙ୍କ ଉପସ୍ଥିତିରେ ଆଜିର ସଭା କାର୍ଯ୍ୟ ଚାଲିଛି।
ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ଯୋଗଦେଇ ହରଭଙ୍ଗା ପଞ୍ଚାୟତ ସମିତିର ସାମଗ୍ରିକ ବିକାଶ ଉପରେ ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଗୌଡ଼ିଆ ମଠରେ ଭକ୍ତି ସ୍ୱରୂପ ପର୍ବତ ଗୋସ୍ୱାମୀ ମହାରାଜଙ୍କ 68ତମ ବିରହ ତିଥି ବାର୍ଷିକ ଉତ୍ସବ ଅନୁଷ୍ଠିତ। ଦେଶର ବିଭିନ୍ନ ମଠରୁ ସାଧୁସନ୍ଥ ଯୋଗଦେଇ ଆଧ୍ୟାତ୍ମିକ ଚେତନା ଉପରେ ପ୍ରବଚନ ଦେଇଥିଲେ। ଶେଷରେ ହଜାର ହଜାର ଲୋକ ପ୍ରସାଦ ସେବନ କରିଥିଲେ।
ଆଜକୁ ବିଗତ 68 ବର୍ଷ ପୂର୍ବରେ ସିଏ ଧରାଧାମରୁ ନିତ୍ୟଧାମକୁ ପ୍ରବେଶ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ତାଙ୍କର ତିଥିକୁ ପାଳନ କରୁଛୁ।
ଆମ ମଠରେ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏହି ଉତ୍ସବ ପାଇଁ ବହୁ ଦୂର ଦୂରାନ୍ତରୁ ଓଡ଼ିଶା, ବେଙ୍ଗଲ, ବିହାର ସର୍ବତ୍ର ସାଧୁ ସନ୍ଥ ବ୍ରହ୍ମଚାରୀମାନେ ଆସିକି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏଇଟା ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି।
ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ମହୋତ୍ସବ। ଏହି ମହୋତ୍ସବରେ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଦଳ ଚୟନ କରାଯାଉଛି। ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏନେଇ ଏକ ଅଡିସନ କରାଯାଉଛି। ଏଠାରେ କୃତକାର୍ଯ୍ୟ ହୋଇଥିବା ଟିମ୍ମାନେ ଜିଲ୍ଲା ମହୋତ୍ସବରେ ସାମିଲ ହେବେ।
ଆମ ସଂସ୍କୃତି ଭବନରେ ଗୋଟେ ଅଡିସନ ଟାଇପର ଚାଲିଛି କି କେମିତି ଆମର ଜିଲ୍ଲାର ଯୋଉ ଜିଲ୍ଲା ଭିତରେ ଯୋଉ ପ୍ରତିଭା ଅଛନ୍ତି, ଯୋଉଟା କି ବଣମଲ୍ଲୀ, ସେଟା କେମିତି ଆମ ଯାଜପୁର ମହୋତ୍ସବରେ ବି ସେମାନେ ଗୋଟେ ନିଜର ସ୍ଥାନ ନେଇପାରିବେ, ସେଥିପାଇଁ ଗୋଟେ ଅଡିସନ ଟାଇପର ଚାଲିଛି। ପିଲାମାନେ ବହୁତ ଭଲସେ ପୁରା ରେଡି ହେଇକି ଆସିଛନ୍ତି।
ଯାଜପୁର ଜିଲ୍ଲା ମହୋତ୍ସବ ଆଗାମୀ 8 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ସମାପ୍ତ ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଯାଜପୁର ଜିଲ୍ଲାର ସ୍ଥାନୀୟ କଳାକାରମାନଙ୍କୁ ମଞ୍ଚର ସୁଯୋଗ ଦେବା ପାଇଁ ଆମ ଜିଲ୍ଲାପାଳଙ୍କର ଇଚ୍ଛା ଏବଂ ଆଗ୍ରହ ରହିଛି।
ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗ୍ରାମ ଦେବତୀ ମା ଚର୍ଚ୍ଚିକାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଳସ ଯାତ୍ରା, କୁଣ୍ଡାଲତି ପୂଜା, ଅଗ୍ନିସ୍ଥାପନା, ଧ୍ୱଜା ସ୍ଥାପନା ପରେ ମାଙ୍କ ନୂତନ ମନ୍ଦିର ପ୍ରବେଶ କରାଯାଇଥିଲା। ଗ୍ରାମବାସୀଙ୍କ ସମେତ ଜିଲ୍ଲାରୁ ବହୁ ଭକ୍ତ ଯୋଗଦେଇ ମାଙ୍କ କୃପା ଲାଭ କରିଥିଲେ।
ଚର୍ଚ୍ଚିକା ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି, ଚାଲିଛି 6 ଦିନ କାଳ। ସେଥିରେ ଆମେ 2 ଜଣ କର୍ତ୍ତାକର୍ତ୍ତି ଭାବରେ ସୁଯୋଗ ପାଇଛୁ। ମୋତେ ଲାଗୁଛି ସୁଯୋଗ ପାଇଛୁ କ'ଣ, ମା ମୋତେ ଏମିତି ସୁଯୋଗ ଦେଇଛନ୍ତି, ମୋତେ ଲାଗୁଛି ମୋତେ କେଉଁ ଜନ୍ମର ପୁଣ୍ୟର ଫଳ ବୋଧେ ମୋତେ ଏଇ ଜନ୍ମରେ ମିଳିଛି।
ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 28 ତାରିଖରୁ ଆରମ୍ଭ ହେଲାଣି। ଆଜି ପୂର୍ଣ୍ଣାହୁତି ହେବ, ନୂତନ ମନ୍ଦିରକୁ ପ୍ରବେଶ କଲେ ମା। ଆଉ ତା ପାଇଁ ବହୁତ କାର୍ଯ୍ୟକ୍ରମ ତ ଚାଲିଛି, ପ୍ରତ୍ୟେକ ଦିନ ଭଜନ ସମାରୋହ ହେଉଥିଲା।
କଟକ ଜିଲ୍ଲା ସାଲେପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାର ସମସ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ହିତାଧିକାରୀମାନେ ଅନେକ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
15 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଇଛି। ତାପରେ କଟିଲା ପରେ ଆମେ ନିଶ୍ଚୟ ଯେଉଁ ଯେଉଁ ଇଲିଜିବଲ୍ ଲୋକ ଅଛନ୍ତି ତାଙ୍କୁ ଆଇନ ଅନୁସାରେ ରାସନ କାର୍ଡ଼ ଦେବୁ। ଭତ୍ତାର ଯେଉଁ କଥା ଅଛି, ଏଠି ଏବେ ଆରାଉଣ୍ଡ 40ଟା ଭ୍ୟାକେନ୍ସି ଅଛି। ତ ସେ ଭ୍ୟାକେନ୍ସି ଆଜ୍ଞା ଯେତିକି ଇଲିଜିବଲ୍ ପ୍ରାୟୋରିଟି ଅନୁସାରେ ଲୋକ ଅଛନ୍ତି ତାଙ୍କୁ ଆମେ ଦେଇଦେବୁ।
ଡିସେମ୍ବର ମାସ 2024ରେ ଯେଉଁ ଧାନ କ୍ଷୟକ୍ଷତି, ବର୍ଷା ଅନିୟମିତ ବର୍ଷା ଯୋଗୁଁ ଧାନ କ୍ଷୟକ୍ଷତି ନଷ୍ଟ ହୋଇଥିଲା, ସେ ଧାନ ନଷ୍ଟର ଆମ ପଇସା ପାଇନୁ। ତାଙ୍କ VAW ଆଉ ଏଗ୍ରିକଲଚର ଅଫିସର ମିଶି ମାସି ଆଉ କୃଷକ ସାଥୀ ମିଶିକି ତାଙ୍କ ପିଆ ପିତି ଦେଖି ପଇସା ବାଣ୍ଟି ଦେଇଛନ୍ତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ।
ବର୍ଷ ସାରା ଆମର କରିକୁଲାର ପାଠ୍ୟକ୍ରମ ତଥା ଆକାଡେମିକ୍ ପାଠ୍ୟକ୍ରମ ହୁଏ, କିନ୍ତୁ ବର୍ଷକୁ ଥରେ ଆମର ସ୍ପୋର୍ଟସ ସହିତ ବାର୍ଷିକ କାର୍ଯ୍ୟକ୍ରମ ହୁଏ, ଯାହାଦ୍ୱାରା ପିଲାମାନଙ୍କର ନୈତିକ, ମାନସିକ, ଶାରୀରିକ ସ୍ତରରେ ସେମାନେ ଆନନ୍ଦ ପାଆନ୍ତି ଏବଂ ଖୁସି ହୁଅନ୍ତି। ଯେମିତିକି ଆମର ଅଛି 21 ତାରିଖରେ ମାଟ୍ରିକ ପରୀକ୍ଷା ଅଛି, ତା ପୂର୍ବରୁ ଏ କାର୍ଯ୍ୟକ୍ରମ ସରିଗଲେ ସେମାନେ ମାନସିକ ସ୍ତରରେ ସୁସ୍ଥ ହେବା ସହିତ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ହେବେ।
କଟକ ଜିଲ୍ଲା ନରସିଂହପୁର କାନପୁରରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025 ଉଦଯାପିତ। କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ ତରଫରୁ ମ୍ୟାଚ୍ ଆୟୋଜିତ ହୋଇଥିଲା। ମ୍ୟାଚ୍ରେ ସମୁଦାୟ 8ଟି ଦଳ ଅଂଶଗ୍ରହଣ କରିଥିଲେ।
କଟକ ଏବଂ ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ତାଙ୍କ ଭିତରେ ରୋମାଞ୍ଚକର ପ୍ରତିଦ୍ୱନ୍ଦିତା ପରେ 1-0ରେ କଟକ ସ୍ପୋର୍ଟସ ହଷ୍ଟେଲ ବିଜୟୀ ହୋଇଛି ଏବଂ ଉଭୟ ଦଳକୁ କପ୍ ଚାମ୍ପିୟନ ଆଉ ରନର୍ସ କପ୍ ପ୍ରଦାନ କରାଯାଇଛି।
ଆମର ଇଏ କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍ ଦୀର୍ଘ 56 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମ ପୂର୍ବରୁ ଆମ ପୂର୍ବ ପିଢ଼ିମାନେ ସେମାନେ ଏଟାକୁ ଆୟୋଜନ କରୁଥିଲେ, ତାଙ୍କଠୁ ଛାଡ଼ିକି ଆମେ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
କେନ୍ଦୁଝର ଘସିପୁରା ବ୍ଲକ ସାଇଁକୁଳ ହିଙ୍ଗୁଳା ଆଥଲେଟିକ୍ କ୍ଲବ ପକ୍ଷରୁ ଦ୍ୱିତୀୟ ବାର୍ଷିକ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ମେଗା ଫାଇନାଲ ମ୍ୟାଚ୍ରେ ଗାଦି ଗୋସାଇଁ କ୍ଲବ ଆନନ୍ଦପୁରକୁ ହରାଇ ରୟାଲ ଆଇଆରସି ଭୁବନେଶ୍ୱର ଚାମ୍ପିୟନ ହୋଇଛି।
ଏତେ ବଡ଼ ଆୟୋଜନ କରିଛନ୍ତି ସାଇଙ୍କୁଲରେ। ସାଇଙ୍କୁଲ ତ ସବୁବେଳେ କ୍ରୀଡ଼ା ମାନେ କ୍ରୀଡ଼ାପ୍ରେମୀ ଅଞ୍ଚଳ ହେଇଯାଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେମାନେ ଇନଭାଇଟ୍ ହେଇ ଆସୁଛୁ। ଲୋକ ବହୁତ ଉତ୍ସାହର ସହିତ, ଯୁବଗୋଷ୍ଠୀମାନଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ।
ଚିକିତ୍ସାର ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଯାଜପୁର ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଘଟଣା। ମୃତକଙ୍କ ସମ୍ପର୍କୀୟ ଆଶୁ ଚିକିତ୍ସା ବିଭାଗ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଥିଲେ।
ଅକ୍ସିଜେନଟା ଦେଲା ପରେ ଆପଣ ଲଗେଇ ନିଅନ୍ତୁ, ତାଙ୍କର ଅକ୍ସିଜେନ ଯେହେତୁ ଲେବୁଲ କମିଯାଇଛି। ମୁଁ ଏଠୁ ଏଠି ଆସି ପଚାରେ, ମୁଁ ତାଙ୍କର ସବୁ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି 5 ଜଣ ଖଣ୍ଡେ ଅଛନ୍ତି, ତାଙ୍କ 3ଟା ଖଣ୍ଡେ ଷ୍ଟାଫ୍ ଭିତରେ ଅଛନ୍ତି। ମୁଁ କହିଲି ଆପଣ ଅକ୍ସିଜେନଟା ମୋତେ ଦିଅନ୍ତୁ, ମୁଁ ନେଇକି ସେଠୁ ଲଗେଇକି ଆଣିବି ପେସେଣ୍ଟଟାକୁ। ମୋତେ ଅକ୍ସିଜେନ ଦେଲେନି, କହିଲେ ଆପଣ ଅକ୍ସିଜେନ ଖୋଲିକି ଆଣନ୍ତୁ, ଏଠି ଟ୍ରିଟମେଣ୍ଟ କରନ୍ତୁ।
ବ୍ରହ୍ମପୁରରେ ଜାତୀୟ ରାଙ୍କିଙ୍ଗ ଟେନିସ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ ପକ୍ଷରୁ 9 ବର୍ଷ ପରେ ଆଇଟା ସୁପର ସିରିଜ୍ର ଉଭୟ ବାଳକ ବାଳିକାଙ୍କ ପାଇଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସମେତ 4 ରାଜ୍ୟର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ବ୍ରହ୍ମପୁରରେ, ଫାର୍ଷ୍ଟ ଟାଇମ୍ କ୍ଲେ କୋର୍ଟ ବ୍ରହ୍ମପୁରରେ ଖେଳିଛି। ଜିତିବାକୁ ଆଶା ତ ରଖିବି, ଦେଖିବା ଫାଇନାଲକୁ ଯିବା। ଆଉ ମୋର ପାର୍ଟନର ସାଙ୍ଗେ ଥିବ, ଟଫ୍ ମ୍ୟାଚେସ୍ ଥିବ। 16 ପ୍ଲେୟର୍ସ ଆସିଛନ୍ତି ବଏଜ୍ ଡ୍ରରେ।
ଆରାଉଣ୍ଡ 40 ପ୍ଲସ୍ ପାର୍ଟିସିପେଣ୍ଟସ୍ ଅଛନ୍ତି, 60 ପ୍ଲସ୍ ପାର୍ଟିସିପେଣ୍ଟସ୍ ଥିଲେ। 60 ପ୍ଲସ୍ ପାର୍ଟିସିପେଣ୍ଟସ୍ ଏକ୍ଜାମ୍ ସିଜନ୍ ଲାଗି ଟିକେ କମି ଯାଇଛନ୍ତି ପିଲା ଆସିବା, but still 40 plus participants are these boys and girls are the budding tennis stars.
ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବୃଦ୍ଧ ଗୁରୁତର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପେଟାପଲ୍ଲୀ ଗାଁ ନିକଟର ଘଟଣା। ଗୁରୁତର ବୃଦ୍ଧଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପୁରୀ ଗୋପ ବ୍ଲକ ସରୋଭା ପଞ୍ଚାୟତ ଅଇଁଗୋଳ ଗାଁର ଅଘଟଣ। ନିଆଁ ଲାଗି ଜଳିଗଲା ଚାରି ବଖରା ଚାଳ ଘର। ଘରେ ଥିବା ସମସ୍ତ ଆସବାବପତ୍ର ସହ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ରୀପେଟ କମ୍ପାନୀର ଅଘଟଣ। 15 ଫୁଟ ଉପରୁ ଲିଫ୍ଟ ଖସିପଡ଼ି ଶ୍ରମିକ ଗୁରୁତର। ଶ୍ରମିକଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଯେତେକ ଲୋକ କାମ କରୁଥିଲେ, ୱାର୍କର, ସେ ଦେଖିଲେ, କହିଲେ ଯେ ମଟରଟା ଅତର୍କିତ ଭାବେ ଖସି ପଡ଼ିଲା ଉପରକୁ। ଆଉ ସେମିତି ତ ପଡ଼ିନି, ତା ଉପରେ ପାଖରେ ପଡ଼ିକି ଏମିତି ଛିଟିକିରି ତା ଦେହରେ ଟିକେ ବାଜିଯାଇଛି। ସମସ୍ତେ ବି ସେଫ୍ଟି ସବୁ ଥିଲେ। ଆମେ ପଚାରୁଥିଲୁ ବି ସମସ୍ତଙ୍କୁ, ସେମାନେ ସବୁ ସେଫ୍ଟି ହେଲମେଟ୍ ପିନ୍ଧିଥିଲେ, ବୁଟ୍ ଫୁଟ୍ ପିନ୍ଧିଥିଲେ, ସବୁ ସେଫ୍ଟି ଅଛି, କିଛି ଅସୁବିଧା ନାହିଁ।
ଭଦ୍ରକ ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ଉନ୍ନତିମୂଳକ କାମକୁ ସରପଞ୍ଚ ବାଧା ଦେଉଥିବା ଅଭିଯୋଗ। ଏନେଇ ସରପଞ୍ଚଙ୍କ ବିରୋଧରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ୱାର୍ଡ ସଭ୍ୟ ଓ ନାୟବ ସରପଞ୍ଚ। ପଞ୍ଚାୟତରେ ବିଭିନ୍ନ ଯୋଜନାରେ 1 କୋଟିରୁ ଅଧିକ ଟଙ୍କା ପଡ଼ି ରହିଥିଲେ ବି କୌଣସି କାମ ହେଉନାହିଁ।
ଅଫିସ ଟାଇମରେ ବି ଖୋଲୁନାହାନ୍ତି। ସବୁଦିନ ରାତି ସନ୍ଧ୍ୟା ପରେ ବି ଆସି ଖୋଲୁଛନ୍ତି। ରାତିରେ ସେମାନଙ୍କୁ ଅସାମାଜିକ ଲୋକଙ୍କୁ ନେଇ ସେ ବସି ତାଙ୍କର ଗପସପ ଯାହା କରିବା କଥା କରୁଛନ୍ତି। ଆଉ ପଞ୍ଚାୟତର ବୈଠକ ଏଇଠି 4 ମାସ, ବିଗତ 4 ମାସ ହେଲା କୌଣସି ବୈଠକ ବି କରୁନାହାନ୍ତି।
1.5 କୋଟିରୁ ଅଧିକ ଟଙ୍କା ପଞ୍ଚାୟତ ଫଣ୍ଡରୁ SFC, CFC plus GP fund, ତିନିଟା ଫଣ୍ଡରେ 1.5 କୋଟିରୁ ଅଧିକ ଟଙ୍କା ପଡ଼ି ରହିଛି, ଯାହା କୌଣସି ବିନିଯୋଗ ହୋଇପାରୁନାହିଁ। ସରକାରୀ ଅର୍ଥ ଆସି ଖର୍ଚ୍ଚ ନ ହୋଇ ପଡ଼ି ରହିଛି।
ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ ଶାନ୍ତିପୂର୍ଣ୍ଣ ଗଣଧାରଣା। ମଧୁବାବୁଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳରେ ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ବି ଜମି ଅଧିଗ୍ରହଣକୁ ନେଇ ଅଧାରେ ଅଟକି ରହିଛି ଉନ୍ନତିକରଣ କାର୍ଯ୍ୟ। ସେଥିପାଇଁ ମଧୁବାବୁଙ୍କ 91ତମ ଶ୍ରାଦ୍ଧ ଦିବସରେ ମଧୁପୀଠ ଉନ୍ନତିର ଅବହେଳା ପ୍ରତିବାଦରେ ଗଣଧାରଣା ଦିଆଯାଇଛି।
ପ୍ରତିବର୍ଷ ଗ୍ରାମବାସୀମାନେ ଏଠାରେ ମଧୁବାବୁଙ୍କର ଜନ୍ମବାର୍ଷିକ, ଶ୍ରାଦ୍ଧବାର୍ଷିକ ପାଳନ କରୁ। ଆମକୁ ମଧ୍ୟ ଆଜି ଏହି ଧାରଣାରେ ବସିବାକୁ ବାଧ୍ୟ ହୋଇଛୁ। ଆମକୁ କଷ୍ଟ ଲାଗୁଛି ବହୁତ। ଦୁଃଖର ସହିତ ଆପଣମାନଙ୍କ ସହିତ ଗଣମାଧ୍ୟମକୁ ଆମେ ଜଣାଉଛୁ ଯେ ଏହି ପୀଠର ଉନ୍ନତି ଆମେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
ସରକାର ଯୋଜନା କରିଥିଲେ ମଧୁବାବୁଙ୍କ ଜନ୍ମସ୍ଥାନକୁ ଉନ୍ନତିକରଣ କରିବେ ବୋଲି, କିନ୍ତୁ ମଧୁବାବୁଙ୍କ ପୈତୃକ ସମ୍ପତ୍ତିଟି ମଧୁସ୍ମୃତି କମିଟି ଗାନ୍ଧୀ ସ୍ମାରକ ନୀତି ନାମରେ ଅଛି। ସେମାନଙ୍କ କଥା ହୋଇଥିଲା ଯେ ସେମାନେ ସରକାରଙ୍କୁ ଜମି ହସ୍ତାନ୍ତର କରିବେ, ସରକାର ତାଙ୍କୁ ଅନ୍ୟତ୍ର ଥଇଥାନ କରିବେ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସଂଗଠନର ଧାରଣା। ଡାୟାଲିସିସ୍ କେନ୍ଦ୍ରରେ ବ୍ୟାପକ ଅନିୟମିତତା, ହସ୍ପିଟାଲ କର୍ମଚାରୀଙ୍କ ଦୁର୍ବ୍ୟବହାର ଓ ସରକାରୀ ଔଷଧ ଲୋକମାନଙ୍କୁ ମିଳୁନଥିବା ପ୍ରତିବାଦରେ ଧାରଣା ଦିଆଯାଇଥିଲା।
ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଯଥାଶୀଘ୍ର ଏହାକୁ ଗୋଟେ ସମାଧାନ କରନ୍ତୁ। ଆମେ ଚାହୁଁନୁ କାହାକୁ ଦଣ୍ଡ, ଆମେ ଚାହୁଁଛୁ ଯେଉଁ ଜୀବନ ବଞ୍ଚିବାର ପାଇଁ ଯେଉଁ ଭିକ୍ଷା, ଯେଉଁ ଆକୁଳ ନିବେଦନ ଆମେ କରୁଛୁ, ଅନ୍ତତଃ ଯାହା ଆମ ପାଇଁ ଆମର ଅଧିକାର ଯାହା ସେତିକି ଆମକୁ ଯୋଗେଇ ଦେବେ, ଯାହା ବ୍ୟବସ୍ଥା ଅଛି ଆମକୁ ଯୋଗେଇ ଦେବେ।
କଟକ ସାଲେପୁର ଥାନା ନରଦା ପଞ୍ଚାୟତ କୁକୁଡ଼ାଙ୍ଗ ବିରୂପା ନଦୀ ବାଲିଘାଟରେ ଚଢ଼ାଉ। ତିନିଟି ବାଲି ବୋଝେଇ ହାଇୱା ଜବତ। ସାଲେପୁର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଚଢ଼ାଉ କରି ଚୋରା ବାଲି ବୋଝେଇ ହାଇୱାକୁ ଜବତ କରିଥିଲେ। କଟକ ଜିଲ୍ଲାପାଳଙ୍କ ଅଚାନକ ସାଲେପୁର ହାଇସ୍କୁଲ ପରିଦର୍ଶନ। ସ୍କୁଲର ବିଜ୍ଞାନାଗାର ପରିଦର୍ଶନ କରି ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଏଥିସହ ସ୍କୁଲର ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳାଫଳ ନେଇ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଗିଦ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ଗସ୍ତରେ ପୂର୍ବ ତଟ ରେଳ ବିଭାଗର ଜେନେରାଲ ମ୍ୟାନେଜର ପରମେଶ୍ୱର ପନକୱାଲ। ରେଳ ଷ୍ଟେସନରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସେ ଅନୁଧ୍ୟାନ କରିଥିଲେ।
एग्जिस्टिंग बिल्डिंग है, उसका एक कैरेक्टर है। एक पुरानी बिल्डिंग है, एक चर्च के शेप में बनी हुई है। उसको कैसे हम लोग नई बिल्डिंग के साथ में अमलगमेट करें ताकि पैसेंजर्स को फैसिलिटी भी इम्प्रूव हो और उसके साथ साथ में पुराना जो उसका कैरेक्टर है वो भी डिस्टर्ब ना हो।
ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,599 କୋଟି। ଗତ 10 ବର୍ଷରେ ଓଡ଼ିଶାରେ 2046 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହୋଇଛି। କେନ୍ଦ୍ର ସରକାରଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଏନେଇ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ବଲପୁର ଡିଆର୍ଏମ୍ ତୁଷାରକାନ୍ତ ପାଣ୍ଡେ। ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ସମାଧାନ କରିଥିଲେ। ଶିବିରରେ ସମୁଦାୟ 44ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଜଣଙ୍କୁ ସହାୟତା ଦିଆଯାଇଥିଲା।
ମାମଲା ଆମ ପାଖରେ ଆସିଛି, ସେ ଭିତରୁ ଆମେ ପାଖାପାଖି 10 ଆମେ ଅନ୍ the spot dispose କରିଛୁ। Most of the grievance medical related ଥିଲା, ତାଙ୍କର କ'ଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ କି ମୋବିଲିଟି ସପୋର୍ଟ ପାଇଁ, ତାକୁ ଆମେ ଏକ୍ଜାମିନ୍ କରିକି ଆମେ ଡିସ୍ପୋଜ୍ କରିବୁ।
ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାପାଳ, ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗଦେଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ବିଡିଓ, ଆରକ୍ଷୀ ଅଧୀକ୍ଷକ, ଗ୍ରାମୀଣ ଜଳଯୋଗାଣ ସଂସ୍ଥାର ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ, ଏସ୍ପି ଶିବିରରେ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଦଣ୍ଡାସିକୁଳ ମହାସଂଘର ଶତବାର୍ଷିକ ଉତ୍ସବ ଅନୁଷ୍ଠିତ। କୁନି କୁନି ଶିଶୁଙ୍କ ନୃତ୍ୟ ଗୀତରେ ଉତ୍ସବ ପାଳିତ ହୋଇଥିଲା। ଏଥିରେ ଖଲିକୋଟ ବିଧାୟକ, ବ୍ଲକ ଅଧ୍ୟକ୍ଷା, ସମାଜସେବୀ ଯୋଗ ଦେଇଥିଲେ।
ଜାତି ସମସ୍ତଙ୍କୁ ସଂଗଠିତ କରି ଏକ କୂଳ ସ୍ଥାପନ କରିଥିଲେ, ଯେଉଁଟାକି ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଲୋକଙ୍କ ମଧ୍ୟରେ ବହୁତ ଆନନ୍ଦ ଉଦ୍ଦୀପନା ଜାଗ୍ରତ ହେଉଛି।
ଜାତି ତ ଗଞ୍ଜାମ ବ୍ୟତୀତ ଅନ୍ୟ କୌଣସି ଓଡ଼ିଶା ଭିତରେ ନାହାନ୍ତି। ଏ ଜାତି ପୁରୀ ଗଜପତି ମହାରାଜାଙ୍କର କୃଷକ ସୈନ୍ୟ ରୂପେ ସେମାନେ କାମ କରୁଥିଲେ। ଯେତେବେଳେ କାଞ୍ଚି ବିଜୟ କରିବାକୁ ଗଲେ ପୁରୁଷୋତ୍ତମ ଦେବ, ସେତେବେଳେ ଏମାନେ ତାଙ୍କର ପାରମ୍ପରିକ କୃଷକ ସୈନ୍ୟ ହିସାବରେ କାର୍ଯ୍ୟରତ ଥିଲେ।
ବ୍ରହ୍ମପୁର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ଓଡ଼ିଶା ନାଟ୍ୟ ଦିବସ ପାଳିତ। ଏହି ଅବସରରେ ସୁନାରେଡ଼ି ଗାଁର ନୃସିଂହନାଥ ନାଟ୍ୟ କଳା ପରିଷଦ ପକ୍ଷରୁ ଲୋକନୃତ୍ୟ ହରିଦର୍ଶନ ପରିବେଷଣ କରାଯାଇଥିଲା।
ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ଲୋକକଳା, ତାର କିଭଳି ଭାବରେ ବିକାଶ ହେବ, ତାର ପ୍ରଚାର ହେବ, ସେଇଟା ହେଉଛି ଆଜିର ମୁଖ୍ୟ ଲକ୍ଷ୍ୟ। ସେଇ ଉଦ୍ଦେଶ୍ୟ ନେଇକରି ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ଏବଂ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ, ଏହି ଦୁଇଟି ସଂଘର ମିଳିତ ଆନୁକୂଲ୍ୟରେ ପାଳିତ ହେଉଛି।
ବଲାଙ୍ଗୀର ଜିଲ୍ଲା ତୁଷୁରା ତୋଷଲି ମହୋତ୍ସବ ଉଦଯାପିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେଇ ତୁଷୁରାର କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରଶଂସା କରିଥିଲେ। ପଶ୍ଚିମ ଓଡ଼ିଶାର ନାଚ ଗୀତରେ ଦୁଲୁକିଥିଲା ମଞ୍ଚ।
ଆମେ ଏନକେ ଆମର ଡାଲଖାଇ ନାଚ ଆଉ ବିହା ଲଗନ ନାଚ, ଦୁଇଟା ନାଚ ନେଇକିନା ଆସିଛୁ। ଆଉ ଦର୍ଶକଙ୍କର ଆଡ଼ୁ ଯଦି ଆଉ ବି ହେବା ବେଲେ ଆମେ ଆଉ ବି ଚୁଟକୁ ଚୁଟା ପଞ୍ଚରସି ଏନ୍ତା ରଖିଛୁ ଆଇଟମ୍ସ ଦେଖାବାର ଲାଗି। ଆଉ ତୋଷାଲି ମହୋତ୍ସବକେ ଆସିକିନା ବହୁତ ବଢ଼ିଆ ଲାଗୁଛେ।
2025 ତୁଷରା ଏଇଟା ତାର ଚତୁର୍ଥ ବର୍ଷ ପାଳନ କରୁଛେ। ଏ ଅବସରରେ ତୁଷରା ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏ 4 ବର୍ଷ ଭିତରେ ଗୋଟେ ମହାଦ୍ରୁମରେ ପରିଣତ କରିଛନ୍।
ଯାଜପୁର ଜିଲ୍ଲା ଅଡ଼ଙ୍ଗ ପୁରୁଷୋତ୍ତମପୁର ଅଲ୍ ମଦ୍ରାସାତୁନ ନୁରିଆ ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ। ଏହି ଉତ୍ସବରେ ଇସଲାମ ଧର୍ମର କୁରାନ ହଦିସ ପାଠ ସମ୍ପୂର୍ଣ୍ଣ କରିଥିବା 19 ଜଣ ଛାତ୍ରଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବାହାରୁ ବହୁ ଅତିଥି ଯୋଗ ଦେଇଥିଲେ।
7 ବର୍ଷ 8 ବର୍ଷରେ ପାଠ ପଢ଼ିକି ବାହାରୁଛନ୍ତି, ପୁରା ମୁକମ୍ମଲ କୋରାନକୁ ସେ ଯେଉଁମାନେ କହିଦେଉଛନ୍ତି। ପାଠ ପଢ଼ା ବି ଭଲ ହେଉଛି। ବିଭିନ୍ନ ଷ୍ଟେଟ୍ର ପିଲାମାନେ ଏଠି ପାଠ ପଢୁଛନ୍ତି, ଯାହାକି ଯେକୌଣସି କ୍ଷେତ୍ରରେ ଏମାନଙ୍କୁ ଡାକିଲେ ହାଜିର ହେଉଛନ୍ତି।
ପ୍ରାୟ 80 ପିଲା ପଢୁଛନ୍ତି, ଯୋଉ ଆମେ ହାଫିଜ, ମୌଲବୀ, କାରି ପଢୁଛନ୍ତି। କୁରାନ ପାଠ ହଉଛି ଆଉ ହଦିସ ପାଠ ହଉଛି। ଇଏ ବର୍ଷ 2 ବର୍ଷ ପରେ, 2 ବର୍ଷ ପରେ ଏଠି ଯେଉଁମାନେ କୁରାନ ହିଫ୍ଜ କରୁନଛନ୍ତି, ତାଙ୍କୁ ଗୋଟେ ଆମେ ପଗଡ଼ି ଦଉ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଡ଼ିଲା କୃଷି ରଥ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳ ଏହାର ଉଦ୍ଘାଟନ କରିଥିଲେ। ଏହି ରଥ ପ୍ରତ୍ୟେକ ଗାଁକୁ ବୁଲି ସିଏମ୍ କିଷାନ ଓ ପିଏମ୍ କିଷାନ ବିଷୟରେ ଚାଷୀଙ୍କୁ ଅବଗତ କରାଇବ।
କୃଷି ସମ୍ବନ୍ଧୀୟ ଯେତେକ ସରକାରୀ, ଭାରତ ସରକାରଙ୍କ ବା ରାଜ୍ୟ ସରକାରଙ୍କ ଯୋଜନା ଅଛି, ତା ଉପରେ ସେମାନେ ଆୱାରନେସ୍ କ୍ରିଏଟ୍ କରିବେ। ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ, ଗୀତ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ, ଡ୍ୟାନ୍ସ ଡ୍ରାମା ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏ ଯେଉଁ କୃଷି ରଥ ଆଜି ଆମେ ଆରମ୍ଭ କଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ହେବାକୁ ଥିବା ସରସ୍ୱତୀ ମେଳା ପାଇଁ ଭୂମି ପୂଜା।
ଏହି ପୂଜାରେ ସରସ୍ୱତୀ ମେଳା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ମେଳାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଥିଲେ।
ସରସ୍ୱତୀ ମେଳା ପାଇଁ ଭୂମି ପୂଜନ କରାଗଲା। ଏହାପରେ ମେଳା ଆମର ଚାଲିବ, 12 ତାରିଖରୁ ଆରମ୍ଭ ହେବ, 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଆଜି ପୂଜା କରାଗଲା, ମାପ ଫାପ କରିକି ଏବେ ଦୋକାନୀ ସବୁ ଜାଗା ଫାଗା ଦେଲା ପରେ 12 ତାରିଖରୁ ଆମର ମେଳା ଆରମ୍ଭ ହୋଇଯିବ, 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ।
ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ସମା ଗାଁରେ ନାରୀ ଶକ୍ତି ସମ୍ବନ୍ଧୀୟ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। 5 ଦିନ ଧରି ଯଜ୍ଞ ଚାଲିଥିଲା। ଏଥିରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, କବି ସୂର୍ଯ୍ୟନଗର ବିଧାୟକ ଯୋଗ ଦେଇଥିଲେ।
ମାନ୍ୟବର ବିଧାୟକ କବି ସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଏବଂ ଖଣି ଇସ୍ପାତ ମନ୍ତ୍ରୀ ଆମ ରାଜ୍ୟର ବିଭୂତି ଭୂଷଣ ଜେନା ମହୋଦୟ ବି ଆସିଥିଲେ। ଜିଲ୍ଲାର ସଭାପତି ବିଜୟ ବାବୁ ମଧ୍ୟ ଆସିଥିଲେ। ବହୁତ ସଂଖ୍ୟାରେ ଲୋକ ଆଜି ଏଠି ଏକତ୍ରିତ ହୋଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି, କାହିଁକିନା ଯେଉଁ କଲି ଯୁଗରେ ସମାଜକୁ କେମିତି ସଂସ୍କୃତ କରିବା ଏବଂ ସମାଜକୁ ଶୃଙ୍ଖଳିତ କରିବା ଏହାର ମୂଳ ଲକ୍ଷ୍ୟ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଦଲପାଲ୍ଲି ଗାଁରେ ସୂର୍ଯ୍ୟ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଶ୍ରଦ୍ଧାଳୁମାନେ ଗାଁ ପାଖ ଜାମଜୋର ନଦୀରୁ କଳସ ବୁଡ଼ାଇ ଭଜନ କୀର୍ତ୍ତନ ମଧ୍ୟରେ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଆଣିଥିଲେ।
ତିଳ ସପ୍ତମୀ ଉପଲକ୍ଷେ ଆମର ଗୋଟେ ଏଠି ସୂର୍ଯ୍ୟଙ୍କ ପୂଜା କରାହେବ। ତେଣୁ ଏଠୁ ସମସ୍ତ ଗ୍ରାମବାସୀ ବାହାରି, ମା ଭଉଣୀ ସମସ୍ତେ ବାହାରି ନଦୀରୁ କଳସରେ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କଲେ ଏବଂ ପୂଜା ତିଳ ସପ୍ତମୀ ଉପଲକ୍ଷେ ସୂର୍ଯ୍ୟଙ୍କର ଆରାଧନା ହେବ।
କାଲି ଆମର ପୁଣି ପୁନଃ ସୂର୍ଯ୍ୟ ପୂଜା ଆରମ୍ଭ ହେବ, କଳସ ପୂଜା ଆରମ୍ଭ ହେବ, ତାଙ୍କ ସହିତ ପାର୍ଶ୍ୱ ଦେବାଦେବୀ ପୂଜନ ହେବ, ଚଣ୍ଡୀପାଠ ଏବଂ ଭଗବତ ଗୀତାରେ ମହାବ୍ୟାହୁତି ହୋମ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ରାସ୍ତାଘାଟ ଦୃଶ୍ୟମାନ ହେଉନଥିବାରୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଛି।
ଦୀର୍ଘ 5 ଦିନ 6 ଦିନ ହେବ କାମାକ୍ଷାନଗରରେ ବହୁତ ଜୋରରେ ଘନ କୁହୁଡ଼ି, ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ସ୍କୁଲ ଛୁଆ ବି ଯିବାରେ ଅସୁବିଧା ହେଉଛି। 5-10 ମିଟର ଯାକେ କିଛି ଦେଖାଯାଉନାହିଁ। 10ଟା 11ଟା ଯାକେ କୁହୁଡ଼ିଟି ରହୁଛି, ଯାହାଫଳରେ କି ଲୋକଙ୍କର ଅଫିସ ଯିବାଠୁ ନେଇକି ପିଲାଙ୍କର ସ୍କୁଲ ଯିବାର ବ୍ୟାଘାତ ଘଟୁଛି।
ବହୁତ ଜୋରରେ କୁହୁଡ଼ି ପଡ଼ୁଛି, ଦେଖିପାରୁଥିବେ। ଆମ ଅଞ୍ଚଳରେ କୁହୁଡ଼ି ବର୍ତ୍ତମାନ 9ଟାରୁ 10ଟା ପର୍ଯ୍ୟନ୍ତ ରହୁଛି, ଯାହାଦ୍ୱାରା କି ଆମର ସ୍କୁଲ ପିଲାମାନେ ଯେଉଁ ଯାଉଛନ୍ତି ସେଥିରେ ଅସୁବିଧା ହେଉଛି। ଗାଡ଼ି ଚଳାଚଳ 10ଟା ପରେ ଚାଲୁଛି।